ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ବୈଦିକ ଗଣିତର ଗୋଟିଏ ନୂଆ ପାଠ ନେଇଛି, ସମଦଶକ ମିତ୍ର ଏକକରୁ କମ୍। କିନ୍ତୁ ଆଗରୁ ଆମେ ଏଇଟା ପଢ଼ିଥିଲେ ସମଦଶକ ମିତ୍ର ଏକକ, ଅର୍ଥାତ୍ ଦଶ ଘର ସମାନ ଏକ ଘର ମିତ୍ର ସଂଖ୍ୟା। ସେଇଟା ଆମେ ଗୁଣୁଥିଲେ କ'ଣ ନା ଏକକୁ ଏକକୁ ଗୁଣୁଥିଲେ, ଦୁଇଟା ଅଙ୍କ ଡାହାଣ ପଟେ ରହୁଥିଲା। ପୁଣି ଦଶ ଘର ପର ସଂଖ୍ୟାରେ ଗୁଣି ଦେଇକି ଆମେ ବାହାର କରୁଥିଲେ ଗୁଣଫଳ, ତାପରେ ମଝି ଗାର ଉଠେଇ ଦେଉଥିଲେ। ଏଇଟା ହେଲା ସମଦଶକ ମିତ୍ର ଏକକ। ଏଇଟା ଏଇ ଯେଉଁ ଗୁଣନଟା ସେଇ ଟାଇପ୍ର ହେବ, କିନ୍ତୁ ଟିକେ ଅଲଗା ଅଛି, ଆମେ ଦେଖିଲେ ଜାଣିପାରିବା। ମୁଁ ଗୋଟେ ଉଦାହରଣ ଦେଖାଉଛି। ଗୋଟେ 72ରେ 76 ଗୁଣା ଯାଇଛି। କେମିତି କରିବା ନା, ପ୍ରଥମେ ଯେମିତି ଆମେ ସମଦଶକ ମିତ୍ର ଏକକ ଜରିଆରେ କରୁଥିଲେ, ପ୍ରଥମ ଧାଡ଼ି ଆମେ ସେମିତି ଆଗ ଲେଖିଦେବା। 6କୁ 2ରେ ଗୁଣିଦେବା। 6 ଦୁଣେ କେତେ ହେଲା? 12। ଦୁଇଟି ଅଙ୍କ ରହିଛି ଅଲରେଡ଼ି ରହିଛି, ରଖିଦେଲେ ଡାହାଣ ପଟେ, ମଝିରେ ଗାର ଟିକେ ଦେଇଦେଲେ। ତାପରେ ଦଶ ଘର 7 ଅଛି, ତାର ପର ସଂଖ୍ୟା କେତେ ନା 8। 7ରେ 8 ଗୁଣିଦେବା, 7 ଅଷ୍ଟା ହେଲା 56, ହେଲା 5612 ହେଇଗଲା। ତାପରେ ଏଠି ଆଉ ଗୋଟେ କାମ ଆମର ରହୁଛି, ଯେଉଁ ସମଦଶ ମିତ୍ର ଏକକର ଗୁଣଟା କ'ଣ ନା, ଆମେ ଦେଖିବା ଏକ ଘର ଦୁଇଟାକୁ ମିଶାଇବା। 6 ଆଉ 2 ମିଶିଲେ କେତେ ହେଲା? 8। 8 ହେଉଛି ଆଧାର ଠାରୁ କେତେ କମ୍ ଦେଖିବା ନା, କେତେ କମ୍? 2 କମ୍। ତେଣୁ 2 ଯେତିକି କମ୍ ଥିବ ବାହାରିବ, ସେଠି ଦଶ ଘର ସାଙ୍ଗରେ ଗୁଣିଦେବା। କେତେ ମିଳିଲା? 2 କମ୍କୁ 2 ମିଳିଲା, 2 ସାଙ୍ଗରେ 7 ଗୁଣିଦେବା। 7 2 2 ସତା କେତେ? 14। ଏଇଠି ଆମେ 14 ଖାଲି ନ କହିକି 14 10 ବୋଲି କହିବା। ତେଣୁ 14 10 ଯିଏ କେତେ ନା 140। କେତେ? 140। ସେଇ 140ଟାକୁ କ'ଣ କରିବା ନା, ଏଇ ସଂଖ୍ୟାରୁ ଆମେ ଫେଡ଼ିଦେବା। 5612ରୁ 140ଟା ଫେଡ଼ିଦେବା। ଅର୍ଥାତ୍ 2ରୁ 0 ଗଲେ 2, 1ରୁ ତ 4 ଯିବନି, 6ରୁ 1 10 ଆଣିଲା, 10 1 11, 11ରୁ 4 ଗଲେ 7, 6ରୁ ତ 1 10 ପଳେଇ ଆସିଛି, ରହିଲା 5, 5ରୁ ଗଲେ 4, ଆଉ 5ରୁ 5 ରହିଲା, 5472। ପୁଣି ଆଉ ଗୋଟେ ଉଦାହରଣ ଦେଖାଉଛି, 51ରୁ 56। ଯେମିତି ଆମେ ସମଦଶ ମିତ୍ର କରୁଥିଲେ, ପ୍ରଥମ ଲାଇନ୍ ସେମିତି କରିଦେବା। 6 କେ 6, 6ରେ 1 ଗୁଣିଲେ 6 ହେଲା, କିନ୍ତୁ ଆମେ ଦୁଇଟା ଅଙ୍କ ରହିବା ଦରକାର, ତେଣୁ ଆମେ 0 6 ଲେଖିଲେ। ଆଉ ଦଶ ଘର 5 ଅଛି, ତା ପର ସଂଖ୍ୟା କେତେ ହେଲା ନା 6। 6ରେ 5 ଗୁଣି ଦେଲେ 30 ହେଲା, 30 6। ତାପରେ ଆମେ ଆଉ ଗୋଟେ କାମ ହେଲା, ଦେଖିବା ଏକ ଘର ମିଶେଇକି ଆଧାର ଠାରୁ କେତେ କମ୍। 6 1 କେତେ ନା 7, ଆଧାର ଠାରୁ କେତେ କମ୍? 3 କମ୍। ଯେତିକି କମ୍ ମୁଁ କହିଥିଲି ଦଶ ଘର ସାଙ୍ଗରେ ଗୁଣିଦେବା, ସେତିକି 10 ବୋଲି କହିବା। ତେଣୁ 6 ଯେଉଁ 6 1 ମିଶିଲେ 7, 3 କମ୍, 5 ତିରି କେତେ ହେଲା? 15। 15 10 ବୋଲି କହିବା। 15 10 ଯେ କେତେ ନା 150। ସେଇ 150 ଟାକୁ ଆମେ ଫେଡ଼ିଦେବା। 30 6ରୁ 150 ଗଲେ 2856। ପୁଣି ଆଉ ଗୋଟେ ଉଦାହରଣ ଦେଖାଉଛି, 84ରେ 81 ଗୁଣିବା। ପୁଣି ସେମିତି ପ୍ରଥମ ଲାଇନ୍ ସେଭଳିଆ କରିଦେବା। 4 କେ 4 ହେଲା, ଆମେ ଖାଲି ତ ଗୋଟିଏ ଅଙ୍କ ରହିବନି, 0 4 କରିଦେଲେ। ତାପରେ 8ର ପର ସଂଖ୍ୟା ହେଲା 9, 8 9 72, 72 ତ 0 4 କରିଦେଲେ। ତାପରେ କାମ ଦେଖିବା ଏଇଟା କେତେ ମିତ୍ର ସଂଖ୍ୟାରେ କମ୍ ହେଉଛି। ଦେଖିବା, 4ରେ 1 ମିଶିଲେ କେତେ ନା 5, ତେଣୁ 10ରୁ 5 କମ୍, ତେଣୁ ସେଇ 5 କମ୍ଟା 8ରେ ଗୁଣିଦେବା। 8 ପଞ୍ଚା କେତେ? 40। ତାକୁ 40 ନ କହି ଆମେ କହିବା 40 10 ବା ତାକୁ 400। ସେ 400 ଟଙ୍କା ଆମେ ଫେଡ଼ିଦେଲେ 7204ରୁ, ହେଲା 68 4। ଆମର ସେମିତି ଆମେ ଏତେ ଉଦାହରଣ ବୁଝିଲେ। ଆମର ଗୋଟେ ଅନୁଶୀଳନୀରୁ ଦେଇଛି 6 ଖଣ୍ଡ ଗଣିତ କରିବା ପାଇଁକା ଆମକୁ। ତେଣୁ ମୁଁ ପ୍ରଥମେ ଗୋଟିଏ କରିଦେଉଛି, ତୁମେମାନେ ଦେଖିବ, ଆଉ ବାକି ତକ 5 ଖଣ୍ଡ ଗଣିତ ଖାତାରେ କରିଦେବ। 43ରେ 42 କେମିତି ଗୁଣାଯାଇଛି ମୁଁ ଦେଖାଉଛି, ସମସ୍ତେ ଦେଖିବା। 43ରେ 42, 43 ଦେଖାଯାଉନି, ମୁଁ ଆଉଥରେ ଲେଖିଦେଉଛି। 43 ଗୁଣ 42, ତଳକୁ ଲେଖିଦେବା 42, ତାପରେ ଗୁଣ ଚିହ୍ନଟି ଦେବା। ଆମେ ସେମିତି ଗୁଣିବା, 2 କି 3ରେ ଗୁଣିବା। 2 ତିରି କେତେ ହେଲା? 6। ଆମେ ତ 6 ଗୋଟିଏ ଅଙ୍କ ରହିବନି, ତେଣୁ ଆମେ କ'ଣ କରିବା ନା 0 6 ଲେଖିବା। କ'ଣ ଲେଖିବା? 0 6 ଲେଖିବା। କ'ଣ ଲେଖିବା? 0 6। 0 6 କରିକି ମଝିରେ ଗୋଟେ ଗାର ଦେବା। ତାପରେ ଦେଖିବା ଦଶ ଘର 4, 4 ପର ସଂଖ୍ୟା କେତେ? 5। 4 ପଞ୍ଚା କେତେ? 20। କେତେ ହେଲା? 20। ତାପରେ କ'ଣ କରିବା? ଆଉ ଗୋଟେ କାମ କ'ଣ ଆମର ଦେଖିବା, ଦଶ ଘର ମାନେ ଏକ ଘର ମିଶାଇବା। 3 2 କେତେ ହେଲା? 5। ଆଧାର ଠାରୁ 5 କମ୍, ତାହେଲେ ସେ 5 5 20, 4 ଗୁଣ ଦେବା, 5 20, 20 10, 20 10 ଯେ କେତେ ହେଲା? 200। 200ଟା ଆମେ ଫେଡ଼ିଦେବା। 6ରୁ 0 ଗଲେ 6, 0ରୁ 0 ଗଲେ 0, 0ରୁ ତ 2 ଯିବନି, ହେଲା 10, 10 2 ଗଲେ 8, ଏଇଠି 1806। କେତେ? 1806। ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣିଦେଲେ ଦେଖିବା ପାଉଛୁ କି ନାହିଁ। 2 ତିରି 6, ଆଉ 2 ଚଉ 8, 4 ତିରି 12, 12 8 20, 0 ହେଲା 2, 4 ଚଉ 16, 2 18, ହେଲା 1806। ତାହେଲେ ଆମେ ଜାଣିଲେ କି ନାହିଁ ପିଲାମାନେ? ମୁଁ ତୁମକୁ ଆଜି ଆଉ ବାକି ନମ୍ବର ଗୁଡ଼ିକ ଦେଉଛି। 2 ନମ୍ବର ଅଛି 63 ଗୁଣନ 64। ଏମିତି ସେମିତି ଗୁଣିବା। 4 ତିରି 12, 6ର ପର ସଂଖ୍ୟା ହେଲା 7, 6 ସତା 42। ତାପରେ ଆମେ କ'ଣ କରିବା ଦେଖିବା କେତେ କମ୍। 4 3 7, 3 କମ୍। 6ରେ 3 ଗୁଣିଦେଲେ 6 ତିରି 18, 18 ଯେ 18 10, ତାପରେ 8 10 ଯେ 180। ଆମେ ଫେଡ଼ିଦେବା। ଏମିତି ଏମିତି କରିକି ଆଉ ବାକି ନମ୍ବର ଗୁଡ଼ିକ କରିବା। ପିଲାମାନେ, ଆଜିର ପାଠପଢ଼ା କେମିତି ଲାଗିଲା ଜଣାଇବା, ଆଉ ବୁଝି ନ ପାରିଲେ ଆମକୁ ମେସେଜ୍ କରିବା। ଧନ୍ୟବାଦ।